ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଶନିବାର କହିଛନ୍ତି, ତାଙ୍କ ଦେଶ ବର୍ତ୍ତମାନ ଦୁଇଟି ମୋର୍ଚ୍ଚାରେ ଯୁଦ୍ଧ କରୁଛି। ସେ କହିଛନ୍ତି, ଭାରତ ପାକିସ୍ତାନକୁ ଏହାର ସାମରିକ ଏବଂ ଆର୍ଥିକ ଶକ୍ତିକୁ ଦୁର୍ବଳ କରିବା ପାଇଁ ଏହାର ପୂର୍ବ ଏବଂ ପଶ୍ଚିମ ସୀମାରେ ନିୟୋଜିତ ରଖିବାକୁ ଚେଷ୍ଟା କରୁଛି। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ସମ୍ପ୍ରତି ହିଂସାତ୍ମକ ସୀମା ସଂଘର୍ଷ ଆରମ୍ଭ ହୋଇଥିଲା ଏବଂ କତାର, ତୁର୍କୀର ମଧ୍ୟସ୍ଥତାରେ ଦୁଇ ଦେଶ ଏବଂ ଅସ୍ଥାୟୀ ଯୁଦ୍ଧବିରତି ପାଇଁ ରାଜି ହୋଇଥିଲେ। ଆସିଫ ଭାରତ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣି କହିଛନ୍ତି, ନୂଆଦିଲ୍ଲୀ ଦୀର୍ଘଦିନ ଧରି ଆଫଗାନିସ୍ତାନକୁ ଏକ ପ୍ରକ୍ସି ଯୁଦ୍ଧ ପାଇଁ ବ୍ୟବହାର କରିଆସୁଛି। ସେ କହିଛନ୍ତି, ଭାରତ ଆଶରଫ ଘନିଙ୍କ କାର୍ଯ୍ୟକାଳରୁ ପାକିସ୍ତାନ ବିରୋଧରେ ପରଦା ପଛରେ ଆକ୍ରମଣ କରିଆସୁଛି। ଆମ ପାଖରେ ଏବେ ଏହାର ଠୋସ୍ ପ୍ରମାଣ ଅଛି, ଯାହା ସମୟକ୍ରମେ ଉପସ୍ଥାପନ କରାଯିବ। ସେ ଦାବି କରିଛନ୍ତି ଯେ ବର୍ତ୍ତମାନ ତାଲିବାନ ସରକାର ମଧ୍ୟ ଭାରତର ପ୍ରଭାବରେ କାମ କରୁଛି ଏବଂ କହିଛନ୍ତି ଯେ କାବୁଲରେ ଘଟୁଥିବା ସବୁକିଛିର ରିମୋଟ କଣ୍ଟ୍ରୋଲ ଦିଲ୍ଲୀ ପାଖରେ ଅଛି। ଆମ ପାଖରେ ଏବେ ଏହାର ଠୋସ୍ ପ୍ରମାଣ ଅଛି, ଯାହା ସମୟକ୍ରମେ ଉପସ୍ଥାପନ କରାଯିବ, ସେ କହିଛନ୍ତି। ସେ ଦାବି କରିଛନ୍ତି, ବର୍ତ୍ତମାନ ତାଲିବାନ ସରକାର ମଧ୍ୟ ଭାରତର ପ୍ରଭାବରେ କାମ କରୁଛି। କହିଛନ୍ତି, କାବୁଲରେ ଘଟୁଥିବା ସବୁକିଛିର ରିମୋଟ କଣ୍ଟ୍ରୋଲ ଦିଲ୍ଲୀ ପାଖରେ ଅଛି। ସୀମାରେ ସମ୍ପ୍ରତି ଗୁଳି ବିନିମୟ ପରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ କ୍ରମଶଃ ଉତ୍ତେଜନାପୂର୍ଣ୍ଣ ହୋଇଛି। ତୁର୍କୀ ଏବଂ କତାରଙ୍କ ମଧ୍ୟସ୍ଥତାରେ ଇସ୍ତାନବୁଲରେ ଆଲୋଚନା ସମୟରେ ଉଭୟ ପକ୍ଷ ଯୁଦ୍ଧବିରତି ପାଇଁ ରାଜି ହୋଇଥିଲେ ମଧ୍ୟ ସୀମାରେ ଉତ୍ତେଜନା ଅଧିକ ରହିଛି। ଖ୍ୱାଜା ଆସିଫ ଭାରତକୁ ଟାର୍ଗେଟ କରି କହିଛନ୍ତି, ଏହା ପୂର୍ବ ସୀମାରେ ମନ୍ଦ କୌଶଳ ଅବଲମ୍ବନ କରିବା ପାଇଁ ଏ ସୁଯୋଗର ଫାଇଦା ଉଠାଇପାରେ। ସେ ଦୃଢ଼ ଭାବରେ କହିଛନ୍ତି ଯେ ପାକିସ୍ତାନ ଯେକୌଣସି ଚ୍ୟାଲେଞ୍ଜ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। କିଛି ମାସ ଧରି ଇସଲାମାବାଦ ଏବଂ କାବୁଲ ମଧ୍ୟରେ ସମ୍ପର୍କ କ୍ରମାଗତ ଭାବରେ ଖରାପ ହେବାରେ ଲାଗିଛି। ପାକିସ୍ତାନ ଦାବି କରିଛି ଯେ ତେହରିକେ ତାଲିବାନ ପାକିସ୍ତାନ ଆତଙ୍କବାଦୀମାନେ ଆଫଗାନିସ୍ତାନ ସୀମା ପାରରୁ ଆକ୍ରମଣ କରୁଛନ୍ତି, ଯେତେବେଳେ ତାଲିବାନ ସରକାର ଦାବି କରୁଛି ଯେ ପାକିସ୍ତାନ ଏହାର ବିଫଳ ସୁରକ୍ଷା ନୀତି ପାଇଁ ଏହାକୁ ଦାୟୀ କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।